ହ୍ୟାଲୋ my dear students, ଆମେ ଡିସ୍କସନ୍ କରୁଥିଲେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ପୁରୁଣା ପାଠର ଆଲୋଚନା। ପ୍ରଶ୍ନ ନମ୍ବର 41 ଆମେ ଆଲୋଚନା କରିଛନ୍ତି। ଏବେ ଆଲୋଚନା କରିବା ପ୍ରଶ୍ନ ନମ୍ବର 42। ଆଚ୍ଛା ପିଲେ, ପ୍ରଶ୍ନ ନମ୍ବର 42 କହୁଛି, 77ରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ଆଚ୍ଛା ପିଲେ, 77 ସଂଖ୍ୟାଟି ଦୁଇଟି 7 ଦ୍ୱାରା ଗଠିତ। ଗୋଟିଏ ଏକକ ଘର 7, ଅନ୍ୟଟି ଦଶକ ଘର 7। ଏକକ ଘର 7ର ମୂଲ୍ୟ କେତେ ହେବ ପିଲେ, ବା ତା'ର ସ୍ଥାନୀୟ ମାନ କେତେ ହେବ? ତାକୁ ଆମେ କହିଥାନ୍ତି 7 1 ବା 7 ତା'ର ସ୍ଥାନୀୟ ମାନ ହେବ। ଠିକ୍ ସେଇଭଳି ଭାବରେ ଦଶକ ଘରେ ଥିବା 7ର ମୂଲ୍ୟ କେତେ ହେବ? 7 10 ବା ତାକୁ ଆମେ କହିବା 70। ଆଚ୍ଛା, ପ୍ରଶ୍ନ ଅନୁସାରେ ଏହି ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ, ଅର୍ଥାତ୍ ତା ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ ହେବ? କେତେ ହେବ ନା, ଆମେ ଯଦି 70ରୁ 7କୁ ବିୟୋଗ କରିଦେବା, ଆମେ ଆବଶ୍ୟକ ଉତ୍ତର ପାଇବା। ତେବେ ଚାଲ ସେଇଆ କରିବା। ଆମେ ଏବେ 70ରୁ 7କୁ ବିୟୋଗ କରିବା। 70ରୁ 7କୁ ବିୟୋଗ କଲେ କେତେ ହେବ? 0ରୁ 7 ଯାଇପାରିବନି, ଆଣିଲା 1 10, ଏଠି ହେଲା 10। 10ରୁ 7 ଗଲେ 3, ଏଠି ବଳି ପଡ଼ିଛି 6, 63। ତେଣୁ 70ରୁ 7କୁ ବିୟୋଗ କଲେ ହେଲା 63। ଅର୍ଥାତ୍ 77ରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ ହେଲା 63। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ଦେଇଛି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 37। ପିଲେ, କ୍ରମିକ ସଂଖ୍ୟା ତୁମକୁ କହିଥିଲି ଲଗାଲଗି ହୋଇଥିବେ, କ୍ରମାନ୍ୱୟରେ ଥିବେ। ଯେମିତି ଉଦାହରଣ ଦେଇଥିଲି 1, 2, 3, 4, 5, ଏଇଟା ସବୁ କ୍ରମାନ୍ୱୟରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। ତେଣୁ ଆମେ ଏଗୁଡ଼ିକୁ କହିଥାନ୍ତି କ୍ରମିକ ସଂଖ୍ୟା। ସେଇଭଳି ଭାବରେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 37। ତେବେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ସଂଖ୍ୟା ଦୁଇଟି ମିଶି 37 ହେଉଛନ୍ତି, ତେଣୁ ଗୋଟିଏ ବଡ଼ ସଂଖ୍ୟା ଥିବ, ଅନ୍ୟଟି ସାନ ସଂଖ୍ୟା ଥିବ। ଏବେ ଚାଲ ଆମେ ସେଇ ସଂଖ୍ୟା ଦୁଇଟିକୁ ବାହାର କରିବା। ପ୍ରଥମେ ପିଲେ, ଆମେ ବଡ଼ ସଂଖ୍ୟା ପାଇବା ପାଇଁ ହେଲେ 37ରେ 1 ଯୋଗ କରିବା। 37ରେ ପିଲେ 1 ଯୋଗ କଲେ ଆମେ ପାଇବା 38। ଏବେ ଯେଉଁ 38 ପାଇଲେ, ସେଇ 38ରେ 2କୁ ହରିବା। 38କୁ 2 ଦ୍ୱାରା ପିଲା ହରିଲେ ଆମେ କେତେ ପାଇବା ନା, 2 କେ 2, ପାଇବା ପିଲେ କେତେ ନା 19 ପାଇବା। ଠିକ୍ ସେଇଭଳି ଭାବରେ ସାନ ସଂଖ୍ୟାଟିରୁ 1କୁ ବିୟୋଗ କରିବା। ବିୟୋଗ କଲେ 37ରୁ 1 ବିୟୋଗ କଲେ ପାଇବା 36। 36କୁ 2 ଦ୍ୱାରା ହରିବା, ଆମେ ପାଇବା 18। ତେବେ ଆମକୁ ବଡ଼ ସଂଖ୍ୟାଟି ମିଳିଗଲା 19 ଏବଂ ସାନ ସଂଖ୍ୟାଟି ମିଳିଗଲା 18। ତେବେ ଆମେ କ'ଣ ଜାଣିଲେ ଯେ 18 ଏବଂ 19 ଏଇ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 37। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ କହୁଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ଦୁଇଟି ସ୍ଥିର କର। ପୂର୍ବ ପ୍ରଶ୍ନ ଭଳି ପ୍ରଶ୍ନ। ତେଣୁ ସାନ ସଂଖ୍ୟାଟି ପାଇବା ପାଇଁ ହେଲେ ଯୋଗଫଳରୁ 1 ବିୟୋଗ କରିବା, ତାପରେ ବିୟୋଗ ଫଳକୁ 2 ଦ୍ୱାରା ହରିବା। ଠିକ୍ ସେଇଭଳି ଭାବରେ ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ବିୟୋଗ ଫଳରେ 1 ମିଶାଇବା ଏବଂ ମିଶାଣ ଫଳକୁ 2 ଦ୍ୱାରା ହରିବା। ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 45କୁ। 45 ନମ୍ବର ପ୍ରଶ୍ନ କହୁଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ତେବେ ସଂଖ୍ୟା ତିନୋଟି ସ୍ଥିର କର। ୟା ପୂର୍ବରୁ ଦୁଇଟି କ୍ରମିକ ସଂଖ୍ୟା ପଚାରୁଥିଲେ, ଏଇଠି କୋଶ୍ଚିନ୍ରେ ପଚାରିଛି ତିନୋଟି କ୍ରମିକ ସଂଖ୍ୟା, ତିନୋଟି କ୍ରମିକ ସଂଖ୍ୟାକୁ ଯୋଗ କଲେ 45 ହେଉଛି, ତେବେ ସଂଖ୍ୟା ତିନୋଟି ସ୍ଥିର କର। ଏଠି ତିନିଟା ସଂଖ୍ୟା ଆସୁଛି, ମାନେ ଗୋଟେ ମଝି ସଂଖ୍ୟା ଆସିବ ବା ପ୍ରଥମ ସଂଖ୍ୟା ଗୋଟେ, ତାପରେ ଆସିବ ଗୋଟେ ମଝି ସଂଖ୍ୟା, ଆଉ ଗୋଟେ ଆସିବ ତୃତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟା, ଅର୍ଥାତ୍ ତିନୋଟି ସଂଖ୍ୟା ମିଶିକି କେତେ ହେଉଛି? 45। ତେବେ ସଂଖ୍ୟା ତିନୋଟି କେତେ? ପ୍ରଥମେ ଆମେ ମଝି ସଂଖ୍ୟାଟିକୁ ବାହାର କରିବା ବା ଦ୍ୱିତୀୟ ନମ୍ବର ସଂଖ୍ୟା ବାହାର କରିବା କେତେ ହେବ। ପିଲେ, ଦ୍ୱିତୀୟ ସଂଖ୍ୟା ବା ମଝି ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ 45କୁ 3 ଦ୍ୱାରା ହରିବା। କାହିଁକି ହରିବା ନା, ଯେହେତୁ ତିନୋଟି କ୍ରମିକ ସଂଖ୍ୟା କଥା କହିଛି, ତେଣୁ ମଝି ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ 45କୁ 3 ଦ୍ୱାରା ହରିବା, ହରିଲେ ମଝି ସଂଖ୍ୟାଟି ପାଇବା। 45କୁ 3 ଦ୍ୱାରା ହରିଲେ, 45କୁ 3 ଦ୍ୱାରା ହରିଲେ ଆମେ କେତେ ପାଇବା ନା 15, କାରଣ 15 ତିରି ହେଉଛି 45। ମଝି ସଂଖ୍ୟା ପାଇଗଲେ। ଏବେ ବଢ଼ିବା ପ୍ରଥମ ସଂଖ୍ୟା ଆଡ଼କୁ। ପିଲେ, ଏବେ ସହଜ ହେଇଯିବ ଆମକୁ। ପ୍ରଥମ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ଯେଉଁ ମଝି ସଂଖ୍ୟାଟି ପାଇଲେ ସେଥିରୁ 1 ବିୟୋଗ କରିଦେବା। ମଝି ସଂଖ୍ୟା ପାଇଲେ 15, 15ରୁ 1 ବିୟୋଗ କରିଦେବା, ହେଲା 14। ତେବେ ଆମ 14ଟି ହେଉଛି ପ୍ରଥମ ସଂଖ୍ୟା। ଏବେ ବଳି ପଡ଼ିଲା ଆଉ ଗୋଟିଏ ସଂଖ୍ୟା, ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ସେଇ ମଝି ସଂଖ୍ୟାରେ 1 ଯୋଗ କରିଦେବା। ମଝି ସଂଖ୍ୟାଟି ପାଇଥିଲେ 15, ତା ଦେହରେ 1 ଯୋଗ କରିବା, ଯୋଗ କଲେ ହେବ କେତେ ନା 15 1 16। ତେଣୁ ତୃତୀୟ ସଂଖ୍ୟାଟି ପାଇଗଲେ 16। ଏଇଭଳି ଭାବରେ ଆମକୁ ତିନୋଟି ସଂଖ୍ୟା ମିଳିଗଲା। ତିନୋଟି ସଂଖ୍ୟା ହେଉଛନ୍ତି ଯଥାକ୍ରମେ 14, 15 ଏବଂ 16। ଅର୍ଥାତ୍ 14, 15 ଏବଂ 16କୁ କ୍ରମାନ୍ୱୟରେ ଯୋଗ କଲେ ଆମେ 45 ପାଇବା। ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ବୀରେନ ସାର୍କୁ। ଧନ୍ୟବାଦ ପିଲାମାନେ।